ଆଜି ଯେଉଁ ଅକ୍ଷୟ ତୃତୀୟା, ଏଇ ଅକ୍ଷୟ ତୃତୀୟାରେ ଆମର ମହାପ୍ରଭୁମାନଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ବା ଅଖ ଲାଗି ବା ରଥ ତିଆରି କାମ ଆରମ୍ଭ କରାଯାଏ। ଏହି ନୀତି ଆମର ଦିନସାରା ମହାପ୍ରଭୁଙ୍କର ନୀତି ସରିବା ପରେ ପହୁଡ଼, ପହୁଡ଼ ପରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଆଳତୀ ପରେ ଆମର ଏଇ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ କରାଯାଏ। ସେଥିରେ ଆମର ମଦନମୋହନ ଆସି ଚାହାଣୀ ମଣ୍ଡପରେ ବସନ୍ତି ଏବଂ ବାସୁଦେବ ରଥ ପଡ଼ିଆକୁ ଆସି ଆମର ପୁରୋହିତଙ୍କ ଦ୍ୱାରା ପୂଜା ପରେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଚକ ଲଗାଯାଏ, ତାପରେ ବଳଭଦ୍ରଙ୍କର ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ ଆମର ଚକ ଲଗାଯାଏ। ଏହି କାର୍ଯ୍ୟକ୍ରମ ପାଇଁ ଆମର ଦେଉଳ ପୁରୋହିତ, ପୂଜାପଣ୍ଡା ଏବଂ ପରିଛା ଏବଂ ସମସ୍ତ ସେବାୟତଙ୍କ ଗଣରେ ବାସୁଦେବ ଆସି ଏହି କାର୍ଯ୍ୟକ୍ରମ କରିଥାନ୍ତି। ଏହି ଅକ୍ଷୟଯାତ୍ରା ଅକ୍ଷୟ ତୃତୀୟାର ପରେ ଆମର ମହାପ୍ରଭୁ ଘୁରି ଯାଇ ମନ୍ଦିରକୁ, ଶ୍ରୀମନ୍ଦିରକୁ ଘୁରି ଯାଇ ପୁଣି ଆମର ଯେଉଁ ଆଜିର ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ତାହା ଆରମ୍ଭ ହୁଏ। ଚନ୍ଦନ ଯାତ୍ରା ପାଇଁ ଆମର ମନ୍ଦିର ବେଢ଼ାରେ ଠାକୁରଙ୍କର ଗାମୁଛା ଲାଗି, ଚନ୍ଦନ ଲାଗି ଏବଂ ତାପରେ ଆମର ଚନ୍ଦନ ଯାତ୍ରା ପୂଜା ଏସବୁ ଅନୁଷ୍ଠିତ ହୁଏ। ତାହା ଆମର ଏଇ ରଥ ଖଳାରେ ଯେଉଁ ବର୍ତ୍ତମାନ ଅକ୍ଷୟ ତୃତୀୟା କାମ ଚାଲିଛି, ତାହା ସରିବା ପରେ ସେ ଚନ୍ଦନଯାତ୍ରା କାର୍ଯ୍ୟକ୍ରମ ହେବ।
ଆଜି ଅକ୍ଷୟ ତୃତୀୟା ଦିନରେ ରଥ କାମ ଅନୁକୂଳ ହେଲା ଆଉ ଆଜିଠାରୁ ରଥ କାମ ଷ୍ଟାର୍ଟ ହେବ। ଆଉ ଆମେ ହୋପ୍ କରୁଛୁ ଏ ରଥ ବହୁତ ସକ୍ସେସଫୁଲ୍ ହଉ ଆଉ ଏ ବର୍ଷ ବିନା କିଛି ବାଧାରେ ଭଲିକି ହଉ। ଆଉ ଆ ପାଇଁ ବାରିପଦାର ଯେତେ ନିବାସୀ ଅଛନ୍ତି, ପୂଜାରୀ ଅଛନ୍ତି ମନ୍ଦିରର, ସବୁଙ୍କୁ ରିକ୍ୱେଷ୍ଟ କରାହବ କୋଅର୍ଡ଼ିନେଟ୍ କରନ୍ତୁ ଆଉ ଆମେ ଏଇଟା ରଥଯାତ୍ରା ଭଲିକି ସକ୍ସେସଫୁଲି ଯେମିତି ହେଇଯାଉ। ଆମେ ଅଲରେଡ଼ି ମିଟିଂସ୍ କରିକି, ଟାଇମ୍ ଲାଇନ୍ କରିକି ପ୍ରିପାରେସନ୍ କରିଛୁ। ରଥ କାଠ ଆସିଯାଇଛି ବହୁତ କିଛି ଆଉ କିଛି ବାଟରେ ଅଛି। ତା ଛଡ଼ା ଯେଉଁ ବି ମଟେରିଆଲ୍ସ ଅଛି, ଯେମିତି ଦଉଡ଼ି ହଉ ଆଉ ହାଲ ହଉ, ତାର ପ୍ରୋକ୍ୟୁରମେଣ୍ଟର ବି କାମ ଚାଲିଛି। ତା ସହିତ ଆମେ ଏଠି ଟେଣ୍ଟ ବି କରିବା, ଯାହା ତଳେ ରଥ କାମ ହେବ ସେଇଟା ବି ଅଛି। ତା ପୁଣି ପାଣି ପାଇଁ ବ୍ୟବସ୍ଥା ହଉ ଆଉ ଏମିତି ସବୁ କିଛି କାମ ଆମେ ପ୍ଲାନ୍ କରିଛୁ ଆଉ ଇନ୍ କମିଂ ଡେଜ୍ ଆପଣ ଦେଖିବେ ସବୁ ସକ୍ସେସଫୁଲି ହେଇଯିବ।